ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି ହେ। ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି ରସ, ଏକ ନିଷ୍ଠେ ଅଭିମନ୍ୟୁ କବି କରେ ଆସ ଯେ। ପ୍ରଥମ କରି ମଙ୍ଗଳାଚରଣର ମଙ୍ଗଳ ଛନ୍ଦରେ ରଚିତ ଏହି ଅପ୍ରାକୃତ ପ୍ରେମମୂର୍ତ୍ତି ବିଦଗ୍ଧ ଚିନ୍ତାମଣିର ସାକ୍ଷାତ ଅମୃତ। ଏହି ମହାନ ବୈଷ୍ଣବ କବିଙ୍କର ଜନ୍ମ ହୁଏ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଆ ଜମିଦାରୀ ତଥା ଗୋଲକୁଣ୍ଡା ଗ୍ରାମରେ ସନ 1757 ମସିହାରେ, ଯାହାଙ୍କର ପିତାଙ୍କ ନାମ ଥିଲା ଇନ୍ଦ୍ରଜିତ ସାମନ୍ତସିଂହାର ଏବଂ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ବାସ୍ତବିକ କହିବାକୁ ଗଲେ ଇନ୍ଦ୍ରଜିତ ସାମନ୍ତସିଂହାର ଥିଲେ ସମ୍ଭ୍ରାନ୍ତ ଜମିଦାର, ତେଣୁ ତତ୍କାଳୀନ ସାମନ୍ତ ରାଜାଙ୍କ ପରି ସେ ଥିଲେ ଅଶେଷ ସମ୍ମାନର ଅଧିକାରୀ ଥିଲେ। ନିଜର ବଂଶ ପରିଚୟ ଯଥାର୍ଥରେ ସେ ସୁଲକ୍ଷଣା କାବ୍ୟରେ ସୁନ୍ଦର ଭାବରେ ଦେଇଛନ୍ତି। ସାମନ୍ତ ସିଂହାର ପଦ ଗଜପତି ଦତ୍ତ, ସହଜେତା ପରମ୍ପରା ଜଗତେ ବିଦିତ, ସ୍ୱର୍ଗାରୋହଣ ବାର୍ଦ୍ଧକ୍ୟେ କରିବାରୁ ତାତ, ସ୍ୱରାଜ୍ୟକୁ ଅନୁଜେ କରିଲି ସମର୍ପିତ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯଥାର୍ଥ ଗୁରୁ ଥିଲେ ଶରଣକୂଳର ପରମ ବୈଷ୍ଣବ କବି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଏବଂ ତାଙ୍କରିଠାରୁ ସେ ଅନେକ ଜ୍ଞାନ ଲାଭ କରିଥିଲେ। ପାର୍ସୀ, ମରାଠୀ ଏବଂ ସଂସ୍କୃତ ଭଳି ଭାଷାମାନ ତାଙ୍କଠାରୁ ଆୟତ୍ତ କରିଥିଲେ ଏବଂ ବିବାହ କରିଥିଲେ ମାତ୍ର 14 ବର୍ଷ ବୟସରେ କେନ୍ଦ୍ରାପଡ଼ା ଜମିଦାର ଲଳନା, ଯାହାଙ୍କର ନାଁ ଥିଲା କମଳା, ଏବଂ କମଳା ତାଙ୍କୁ ଅନେକ ଭକ୍ତି କରୁଥିଲେ। ସେ ତ ଜଣେ ପତିଭକ୍ତା ରମଣୀ ଥିଲେ, ଯିଏ ଯାହାଙ୍କର ପ୍ରେରଣାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ଅନେକ କାବ୍ୟ କବିତା ରଚନା କରିବାରେ ସଫଳ ହୋଇଥିଲେ ମଧ୍ୟ। ହଁ, ନିଶ୍ଚିତ ଭାବରେ ଅଭିମନ୍ୟୁ ପ୍ରାଚୀନ ଉତ୍କଳ ସାହିତ୍ୟର ଯଥାର୍ଥ ଯଶସ୍ୱୀ ଆଳଙ୍କାରିକ କବି। ତାଙ୍କର ଭାବଗାମ୍ଭୀର୍ଯ୍ୟ, ଶବ୍ଦ ଚାତୁରୀ ଓ ଭାଷାର ପରିପାଟୀ ଏହି ବିଂଶ ଶତାବ୍ଦୀର ପାଶ୍ଚାତ୍ୟ ଭାଷାଭିଜ୍ଞ ସମାଲୋଚକମାନଙ୍କଠାରେ ମଧ୍ୟ ତାହାଙ୍କର ଆଦୃତି କରାଉଛି। ଆଜି ତାହାଙ୍କର ବିଦଗ୍ଧ ଚିନ୍ତାମଣି ରାଜପ୍ରାସାଦରେ ଓ କୃଷକ କୁଟୀରେ ଆଦରର ସହିତ ଗୀତ ହୁଏ। କବିବର ଉପେନ୍ଦ୍ର ଭଞ୍ଜ ଏବଂ ଦୀନକୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସି କବି କାବ୍ୟ ରଚନା କରି ଉତ୍କଳ ଖଣ୍ଡରେ ଏପରି ଗ୍ରାହକଙ୍କର ଚିତ୍ତ ଆକର୍ଷଣ କରିପାରିଛନ୍ତି କି ନା ଏବେ ସନ୍ଦେହ ଘେରରେ। ତଥାପି ତାଙ୍କର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପ୍ରଥମ ମଙ୍ଗଳାଚରଣରେ ଯୋଉ କହିଛନ୍ତି, ବିବେକ ଗ୍ରାହକ କୋଟି କବି ଆୟୁ ଘେନି, ବର୍ତ୍ତି ଥିଲେ କବି କବିତ୍ୱ କି ହେବ ମ୍ଳାନି ହେ। ତାହାଙ୍କର ଲକ୍ଷଣଯୁକ୍ତ କାବ୍ୟ ସୁଲକ୍ଷଣା, ଯୋଉଥିରେ ସେ କୁହାଯାଇଛି, 16 ପଦ 16 ଛାନ୍ଦ ଏଥି ରାଗ 16, ସୂର୍ଯ୍ୟ ପ୍ରାୟ ଅକଳଙ୍କ ଲକ୍ଷଣ ମଞ୍ଜୁଳ ହେ, ସୁମନା ମାଳାକୁ ବନାଉଛି କୁତୂହଳେ, ସୁରସିକ ମାଳା ରଚି ଲମ୍ବାଇବେ ଗଳେ ହେ। ସୁନ୍ଦର ଭାବରେ ତାଙ୍କର ସୁଲକ୍ଷଣା କାବ୍ୟରେ କୁହାଯାଇଛି। ଆଉ ମଧ୍ୟ ତାଙ୍କର ଏକ ପ୍ରେମକଳା ନାମରେ ସୁନ୍ଦର କାବ୍ୟ ରହିଛି, ଯୋଉ କାବ୍ୟରେ ସେ କହିଛନ୍ତି, ଅନୁଭବୀ ଅନୁରାଗେ ଆସ୍ୱାଦନ କଲେ, ରସିକେ ଜାଣିବେ ସବୁ ସୁରସକୁ ବଳେ ଯେ, ଘନ ରସେ ପୁରୀ ଅଳଙ୍କାରେ ହୋଇ ଯୁକ୍ତ, ବନିତା ପରାଏ ସୁଖ ଦିଅଇ କବିତ୍ୱ ହେ। ସୁନ୍ଦର ତାଙ୍କର ପରିପାଟୀ, ତାଙ୍କ କାବ୍ୟ ସାହିତ୍ୟ। ବାଲ୍ୟ ଅବସ୍ଥାରେ ସେ ରଚନା କରିଥିଲେ କ ଚଉତିଶାରେ ଯୋଉ ତାଙ୍କର ବୋଲେ ହୁଁ ଗୋ ଗୀତ, କରମଙ୍ଗା ଗଛ ଛାଇ ଗୋ ବୋଲେ ହୁଁ ଗୋ, କରମ ଯାହାର ସୁଫଳ ହୋଇବ କୃଷ୍ଣଙ୍କୁ ଲଭିବ ସେହି ଗୋ ବୋଲେ ହୁଁ ଗୋ। ଏହିପରି ଆଉ ମଧ୍ୟ ବାଘ ଗୀତ ସମ୍ପର୍କରେ ସେ ଅନେକ କବିତା ଲେଖିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣିର ଯୋଉ 75ତମ ଛାନ୍ଦ ଆଜି ଆମର ଆଲୋଚନାର ବିଷୟ। ବାଲିଆ ଜମିଦାରୀର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାମୋହନଙ୍କୁ ସମର୍ପିତ ତାଙ୍କର ସମସ୍ତ କାବ୍ୟ କବିତା, ବିଶେଷ କରି ବିଦଗ୍ଧ ଚିନ୍ତାମଣି ମଧ୍ୟ। ପତ୍ନୀ ବିରହରେ କବି ରଚନା କରିଛନ୍ତି ବିଦଗ୍ଧ ଚିନ୍ତାମଣି। ତାଙ୍କୁ ବାଧ୍ୟ କରିଛି ସ୍ୱକୀୟ ପ୍ରୀତିର ଅନୁରାଗ, ପତ୍ନୀ କମଳାଙ୍କର ଯୋଉ ପ୍ରକାର ତାଙ୍କ ପ୍ରତି ପ୍ରେରଣା ଥିଲା, ଯେଉଁ ପତିଭକ୍ତି ଥିଲା, ତାହାକୁ ଅନୁକରଣ କରି ବିଦଗ୍ଧ କବି ହୃଦୟର ଶୀତଳତା ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟ। ଏବେ ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣିର 75ତମ ଛାନ୍ଦ, ରାଗ ଲଳିତ କାମୋଦି। ଏବଂ ଏହି ଛାନ୍ଦରେ ଯେଉଁ ମନୋଜ୍ଞ ଭାବାର୍ଥ, ସେଥିରେ ଏଇଆ କୁହାଯାଇଛି, କୃଷ୍ଣ ବିରହିଣୀ ପରମ ପ୍ରେମମୟୀ ବୃଷଭାନୁଜୀମା ରାଧିକା କିଭଳି ଭାବରେ ତାଙ୍କ ଦୂତୀକୁ ସମ୍ବୋଧନ କରି କହୁଛନ୍ତି। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛି ପାପ ପ୍ରୀତିକି। ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଦୂତୀ ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ।